ଆଶା ଅନୁଯାୟୀ ବିହାର ନିର୍ବାଚନରେ କଂଗ୍ରେସ ଦଳର ପ୍ରଦର୍ଶନ ପୂର୍ବ ବିଧାନସଭା ନିର୍ବାଚନ ତୁଳନାରେ ଖରାପ ରହିଛି। 2020 ବିଧାନସଭା ନିର୍ବାଚନରେ ମହାଗଠବନ୍ଧନର ଅଂଶ ଭାବରେ କଂଗ୍ରେସର 70ଟି ଆସନରେ ଲଢ଼ି 19ଟି ଆସନ ଜିତିଥିଲା। ଏଥର ଏହା 61ଟି ଆସନ ଲଢ଼ିଥିଲା, ଯାହା ମଧ୍ୟରୁ ଏହା କେବଳ 5ଟି ଜିତିଥିବା ପରି ମନେ ହେଉଛି। ଏହାର ଅର୍ଥ ହେଉଛି ଏହା ପୂର୍ବ ନିର୍ବାଚନରେ ଜିତିଥିବା ଅଧା ଆସନ ମଧ୍ୟ ଜିତିପାରିଲା ନାହିଁ। ଏହା କଂଗ୍ରେସ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଝଟକା, ଯାହା ବିହାରରେ ପାଦ ରଖିବାକୁ ଚେଷ୍ଟା କରୁଛି। ବିହାରରେ ଭୋଟ ଗଣତି ସହିତ ନିର୍ବାଚନ ଫଳାଫଳର ଚିତ୍ର କ୍ରମଶଃ ସ୍ପଷ୍ଟ ହୋଇଗଲାଣି। ଏନଡିଏ ଏକ ବଡ଼ ବିଜୟ ଆଡ଼କୁ ଅଗ୍ରସର ହେଉଛି। ଭାରତୀୟ ଜନତା ପାର୍ଟି ସବୁଠୁ ଅଧିକ ଆସନ 90ରୁ ଅଧିକ, ଜେଡିୟୁ 81 ଆସନ ସହିତ ଦ୍ୱିତୀୟ ସ୍ଥାନରେ, ଲୋକ ଜନଶକ୍ତି ପାର୍ଟି 21ଟି ଆସନ, ରାଷ୍ଟ୍ରୀୟ ଲୋକ ମୋର୍ଚ୍ଚା 4ଟି ଆସନ ଏବଂ ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା 4ଟି ଆସନ ଜିତିବ ବୋଲି ଆକଳନ କରାଯାଇଛି। ଏହାର ଅର୍ଥ ହେଉଛି ଏନଡିଏ ପ୍ରାୟ 200ରୁ ଅଧିକ ଆସନ ଜିତିବାର ସମ୍ଭାବନା ଅଛି। ଅନ୍ୟପକ୍ଷରେ ମହାଗଠବନ୍ଧନ ସମ୍ପୂର୍ଣ୍ଣ ପରାଜିତ ହେବାର ସମ୍ଭାବନା ଅଛି। ଏହି ବିରୋଧୀ ମେଣ୍ଟର ଅଂଶବିଶେଷ ରାଷ୍ଟ୍ରୀୟ ଜନତା ଦଳ 31ଟି ଆସନ, କଂଗ୍ରେସ 5ଟି, ସିପିଆଇ ଏମ୍ଏଲ୍ 4ଟି ଏବଂ ସିପିଆଇ ଏମ୍ ଗୋଟିଏ ଆସନ ଜିତିବାର ସମ୍ଭାବନା ଅଛି। ଟ୍ରେଣ୍ଡ ଅନୁଯାୟୀ ମହାଗଠବନ୍ଧନ ପ୍ରାୟ 40 ଆସନକୁ ହ୍ରାସ ପାଇବାର ସମ୍ଭାବନା ଅଛି। ଏହି ବିହାର ବିଧାନସଭା ନିର୍ବାଚନରେ କଂଗ୍ରେସ ନିଜର ହଜିଯାଇଥିବା ପ୍ରାଧାନ୍ୟ ଫେରି ପାଇବା ପାଇଁ ସଂଘର୍ଷ କରିଥିଲା, କିନ୍ତୁ ଫଳାଫଳ ଏହାକୁ ପୂର୍ବ ନିର୍ବାଚନ ଅପେକ୍ଷା ଆହୁରି ପଛକୁ ଟାଣି ନେଇଛି। ମହାଗଠବନ୍ଧନ ପୂର୍ବ ନିର୍ବାଚନ ତୁଳନାରେ 9ଟି ଆସନ କମ୍ ଜିତିଥିଲା। ଏହା ଜିତିଥିବା ଆସନ ପାଇଁ ପ୍ରତିଦ୍ୱନ୍ଦିତା ମଧ୍ୟ କଠିନ ଥିଲା। ପୂର୍ବ ନିର୍ବାଚନରେ କଂଗ୍ରେସ 70ଟି ଆସନ ଲଢ଼ିଥିଲା, ଯେତେବେଳେ ଏଥର ଏହା କେବଳ 61ଟି ଆସନରେ ଲଢ଼ିଥିଲା। ଏହି 61ଟି ଆସନ ମଧ୍ୟରୁ 9ଟି ଆସନ ମହାଗଠବନ୍ଧନ ସହଯୋଗୀ ଆରଜେଡି, ସିପିଆଇ ଏବଂ ଭିଆଇପି ପ୍ରତିଦ୍ୱନ୍ଦିତା ହୋଇଥିଲା, ଯାହାର ଅର୍ଥ ଏକ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ହୋଇଥିଲା। ମହାଗଠବନ୍ଧନ ଭିତରେ ଏହି ଅନ୍ତର୍ଦ୍ୱନ୍ଦ୍ୱ ଶାସକ ଦଳକୁ ଲାଭ ଦେବା ନିଶ୍ଚିତ। ବିଜେପିକୁ ପରାସ୍ତ କରିବା ପାଇଁ ମହାଗଠବନ୍ଧନ ଗଠନ କରିଥିବା ବିରୋଧୀ ଦଳଗୁଡ଼ିକ ଏହାକୁ ପରାସ୍ତ କରିବା ପରିବର୍ତ୍ତେ ପରସ୍ପର ବିରୁଦ୍ଧରେ ପ୍ରାର୍ଥୀ ଦେଇ ନିଜକୁ ହରାଇଲେ। ଏହା କଂଗ୍ରେସର ଦୁର୍ଭାଗ୍ୟ ଯେ କଂଗ୍ରେସ ଯେଉଁ 52ଟି ଆସନ ଉପରେ ଆଶା ବାନ୍ଧିଥିଲା, ସେଥିମଧ୍ୟରୁ 23ଟି ଆସନ ଗତ 7ଟି ନିର୍ବାଚନରେ ମହାଗଠବନ୍ଧନ କେବେ ଜିତି ନଥିଲା। ବାକି 29ଟି ବିଧାନସଭା ଆସନ ମଧ୍ୟରୁ 15ଟି ଆସନ ମହାଗଠବନ୍ଧନ ଗତ 7ଟି ନିର୍ବାଚନରେ କେବଳ ଥରେ ଜିତିଥିଲା। ଏପରି ପରିସ୍ଥିତିରେ ନିର୍ବାଚନରେ କଂଗ୍ରେସ କିପରି ପ୍ରଦର୍ଶନ କରିପାରିଥାନ୍ତା? ବିହାର ନିର୍ବାଚନରେ ମୁଖ୍ୟ ପ୍ରତିଦ୍ୱନ୍ଦିତା ଏନଡିଏ ଏବଂ ମହାଗଠବନ୍ଧନ ମଧ୍ୟରେ ହୋଇଥିଲା। କଂଗ୍ରେସ ଆରଜେଡି ସହିତ ମହାଗଠବନ୍ଧନର ଦ୍ୱିତୀୟ ବୃହତ୍ ଦଳ। ଏଥର କଂଗ୍ରେସ ବିହାର ନିର୍ବାଚନକୁ ନେଇ ବହୁତ ମହତ୍ୱାକାଂକ୍ଷୀ ଦେଖାଯାଉଥିଲା, କିନ୍ତୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହାର ଆକାଂକ୍ଷା ପୂରଣ ହେବାର ସମ୍ଭାବନା କମ୍ ମନେ ହେଉଥିଲା। 2020 ନିର୍ବାଚନରେ କଂଗ୍ରେସର ପ୍ରଦର୍ଶନ ଅତ୍ୟନ୍ତ ନିରାଶଜନକ ଥିଲା। ହୁଏତ ଏହାକୁ ସଂଶୋଧନ କରିବା ଏବଂ ବିହାରରେ ଏକ ନୂତନ ସମର୍ଥନ ଭିତ୍ତିଭୂମି ନିର୍ମାଣ କରିବା ପାଇଁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ସେପ୍ଟେମ୍ବରରେ ବିହାର ବିଧାନସଭା ନିର୍ବାଚନ ଘୋଷଣା ପୂର୍ବରୁ ଭୋଟର ଅଧିକାର ଯାତ୍ରା ଆରମ୍ଭ କରିଥିଲେ, ଯାହା ଭୋଟର ତାଲିକା ସ୍ୱତନ୍ତ୍ର ସଘନ ସଂଶୋଧନରେ ଜାଲିଆତି ଏବଂ ଭୋଟ ଚୋରି ଅଭିଯାନକୁ ଉଜାଗର କରିଥିଲା। ଏହି ଯାତ୍ରା ସମୟରେ ରାହୁଲ ଗାନ୍ଧୀ ଆତ୍ମବିଶ୍ୱାସ ପ୍ରକାଶ କରିଥିଲେ। ଏହା ଦେଖାଯାଉଥିଲା ଯେ କଂଗ୍ରେସ ଦଶନ୍ଧି ପରେ ବିହାରରେ କ୍ଷମତାକୁ ଫେରିବାକୁ ପ୍ରସ୍ତୁତ ହେଇଛି। କିନ୍ତୁ ମହାଗଠବନ୍ଧନ ମଧ୍ୟରେ ଆସନ ବଣ୍ଟନ କଥା ଆସିଲେ ବିରୋଧୀ ମେଣ୍ଟର ନେତୃତ୍ୱ ଏବଂ ଆସନ ବଣ୍ଟନକୁ ନେଇ ଏକ ଭୟଙ୍କର ଟଣାଓଟରା ଆରମ୍ଭ ହୋଇଥିଲା। ରାଷ୍ଟ୍ରୀୟ ଜନତା ଦଳ ଏହି ପ୍ରତିଯୋଗିତାରେ ନିଜର ପ୍ରାଧାନ୍ୟ ସ୍ଥାପନ କରିଥିଲା ଏବଂ କଂଗ୍ରେସର ଉତ୍ସାହ ହ୍ରାସ ପାଇବା ପରି ମନେ ହେଉଥିଲା। ରାହୁଲ ଗାନ୍ଧୀ ଏନଡିଏ ଏବଂ ନିର୍ବାଚନ କମିଶନଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ଲଗାଇଥିଲେ, ଏପରିକି ହାଇଡ୍ରୋଜେନ ବୋମା ମାରିବାକୁ ଧମକ ଦେଇଥିଲେ। କିନ୍ତୁ ସେ ଏହି ଅଭିଯୋଗଗୁଡ଼ିକୁ ଦୃଢ଼ ଭାବରେ ପ୍ରମାଣିତ କରିବାରେ ବିଫଳ ହୋଇଥିଲେ। ଭୋଟ ଚୋରିର ତାଙ୍କର ଅଭିଯୋଗ କର୍ଣ୍ଣାଟକ କିମ୍ବା ହରିୟାଣାରେ ନିର୍ବାଚନ ସହିତ ମଧ୍ୟ ଜଡ଼ିତ ଥିଲା। ଏହି ଅଭିଯୋଗଗୁଡ଼ିକ ସିଧାସଳଖ ବିହାରୀ ଭୋଟରଙ୍କ ସହିତ ସଂଯୋଗ କରିପାରିନଥିଲା। ଭୋଟର ଅଧିକାର ଯାତ୍ରା ବିହାରରେ କଂଗ୍ରେସ ପାଇଁ ଏକ ଅନୁକୂଳ ପରିବେଶ ସୃଷ୍ଟି କରିଥିଲା, କିନ୍ତୁ ନିର୍ବାଚନ ଘୋଷଣା ହେବା ପରେ ରାହୁଲ ଗାନ୍ଧୀ ବିହାରରୁ ଅଦୃଶ୍ୟ ହୋଇଗଲେ, ଯେତେବେଳେ ତାଙ୍କ ଆନ୍ଦୋଳନ ଗତିଶୀଳ ହୋଇଗଲା ଏବଂ ଜନସାଧାରଣଙ୍କଠାରୁ ସକାରାତ୍ମକ ପ୍ରତିକ୍ରିୟା ପାଇଲା। ପ୍ରତିବାଦର ନିଆଁକୁ ଜଳାଇ ରଖିବା ପରିବର୍ତ୍ତେ ସେ ବିଦେଶ ଗସ୍ତରେ ଗଲେ। ଏହାକୁ କେବଳ ଶାସକ ଦଳ ନୁହେଁ, ବରଂ କଂଗ୍ରେସର ସହଯୋଗୀ ଆରଜେଡି ମଧ୍ୟ ବ୍ୟବହାର କରିଥିଲା। ଏନଡିଏ ଦଳଗୁଡ଼ିକ ରାହୁଲଙ୍କ ଏସ୍ଆଇଆର୍ରେ ଅନିୟମିତତା ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ଆରଜେଡି ମୁଖ୍ୟ ଲାଲୁ ଯାଦବ ତାଙ୍କ ପୁଅ ତେଜସ୍ୱୀ ଯାଦବଙ୍କୁ ମହାଗଠବନ୍ଧନର ଦାୟିତ୍ୱ ଦେବା ପାଇଁ ପଦକ୍ଷେପ ନେଇଥିଲେ। 2020 ବିଧାନସଭା ନିର୍ବାଚନରେ କଂଗ୍ରେସ 70ଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲା, କିନ୍ତୁ କେବଳ 19ଟିରେ ବିଜୟ ହୋଇଥିଲା। ଏହାର ଷ୍ଟ୍ରାଇକ୍ ହାର 27.14% ଏବଂ ଭୋଟ ସେୟାର 9.48% ଥିଲା। ପୂର୍ବରୁ 2015ରେ ଯେତେବେଳେ କଂଗ୍ରେସ ମହାଗଠବନ୍ଧନର ଅଂଶ ଥିଲା, ସେତେବେଳେ ଏହା କେବଳ 6.66% ଭୋଟ ସେୟାର ପାଇଥିଲା। 2010 ନିର୍ବାଚନରେ ପରିସ୍ଥିତି ଆହୁରି ଖରାପ ଥିଲା। ଦଳ 243ଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲା ଏବଂ କେବଳ ଚାରିଟି ବିଜୟୀ ହୋଇଥିଲା। ଏହାର ଷ୍ଟ୍ରାଇକ୍ ହାର ଥିଲା 1.65% ଏବଂ ଭୋଟ ସେୟାର ଥିଲା 8.37%। ଏହି ବିଧାନସଭା ନିର୍ବାଚନ ହେଉଛି ଚତୁର୍ଥ ଯେଉଁଠାରେ କଂଗ୍ରେସ 10% ଭୋଟ ମଧ୍ୟ ହାସଲ କରିପାରିଲା ନାହିଁ। ଯେକୌଣସି ରାଜ୍ୟରେ ରାଜନୈତିକ ଭାବରେ ପ୍ରାସଙ୍ଗିକ ରହିବା ପାଇଁ 10% ଭୋଟ ସେୟାର ଏକ ଆବଶ୍ୟକୀୟ ସଂଖ୍ୟା।